ଉପରେ ତାତି, ତଳେ ବି ତାତି, ରାସ୍ତାଘାଟ ତାତି ଯାଉଛି, ଯାତାୟାତରେ ଅସୁବିଧା। ଦିନ 11ଟାରୁ 3ଟା ମଧ୍ୟରେ ରାସ୍ତାଘାଟ ସୁନସାନ ହେଉଛି। ଯିଏ ବି ବାହାରୁଛି, ଯିଏ ବି ଅଫିସିଆଲି ଆସୁଛି, ସେ କେମିତି ଯିବ, କେଉଁ କାମ ସାରି କେମିତି ଘରେ ପହଞ୍ଚିବ, ସେଇ ଚିନ୍ତା। ଆମେ ବର୍ତ୍ତମାନ ଅଛୁ ବଣେଇର ବ୍ଲକ ଛକରେ। ଆମ କିଛି ଲୋକ ଅଛନ୍ତି, ଛାଇ ଅଛି। ବର୍ତ୍ତମାନ 11ଟା ସମୟ, ଟିକେ ସେମାନେ ଭାବୁଛନ୍ତି ବୋଧେ ଘରକୁ ଯାଇଥାନ୍ତେ, କିନ୍ତୁ ଛାଇ ଦେଖି ଟିକେ ରହିଯାଇଛନ୍ତି। ବ୍ଲକ କାମରେ ବୋଧେ ଆସିଥିଲେ। କ'ଣ କହିବେ ଆଜ୍ଞା, କେମିତି କ'ଣ ଖରା ହେଉଛି ଆପଣ କହିବେ?
ବର୍ତ୍ତମାନ ଦିନ 11ଟା ପ୍ରାୟ। ଏବେ ଏତେ ଗୁଳୁଗୁଳି ହେଉଛି, କୁଆଡ଼େ ବାହାରକୁ ବାହାରି ହେଉନି। ପାଣି ଟିକେ ନହେଲେ କୋଉଠକୁ ଯାଇ ହେଉନି। ଯୋଉଠି ଠିଆ ହେଲେ ଟିକେ ପାଣି ପିଇବା, ନହେଲେ ଛାଇ ଦେଖିକିରି ଠିଆ ହେବା। ଡ୍ୟୁଟି ତ କରିବା ମୁସ୍କିଲ ହେଇଯାଇଛି ପୁରା ଟୋଟାଲି। 11ଟାରୁ 1, 2ଟା, 3ଟା ପର୍ଯ୍ୟନ୍ତ ପୁରା ସୁନସାନ ହେଇଯାଉଛି ରାସ୍ତାଘାଟ।
ଟେମ୍ପରେଚର କେତେ ରହୁଛି?
ଟେମ୍ପରେଚର ପ୍ରାୟ 41, 42 ଡିଗ୍ରୀ। ବର୍ତ୍ତମାନ 11ଟାରେ 41 ଡିଗ୍ରୀ ଟେମ୍ପରେଚର ଛୁଇଁଲାଣି ପାରଦ। ତେଣୁ ଜୀବନ କେମିତି ଚଳିବ, ଆଗକୁ କେମିତି ସମୟ ଆସିବ? ଆମେ ଭାବୁଥିଲୁ ବାତ୍ୟା ହେଇଯିବ, ବର୍ଷା ହେଲେ କିଛି ଟିକେ ଥଣ୍ଡା ପଡ଼ିବ, ସେସବୁ ତ କିଛି ହେଲାନି। ତେଣୁ ବିକଳରେ ପ୍ରାଣୀ ବଞ୍ଚିଛି, ଆଉ କଣ କରିବ?
କ'ଣ କହିବେ ଆଜ୍ଞା, ଆପଣ ତ ଅଫିସିଆଲି ଯାଉଛନ୍ତି, କେମିତି କ'ଣ?
ସାର୍, ମୁଁ ତ ସରକାରୀ କର୍ମଚାରୀ। ଆମର ସକାଳୁ ତ ଏବେ ଡ୍ୟୁଟି ଆସିବା ପାଇଁ କିଛି ଅସୁବିଧା ହେଉନାହିଁ, କିନ୍ତୁ ଫିଲ୍ଡରେ ବୁଲାବୁଲି କରି କାମ ସାରିକି ଯେତେବେଳେ 1ଟା ପରେ ଆମେ ଘରକୁ ଫେରୁଛୁ, ସେତେବେଳେ ଭାରି ଅସହ୍ୟ ଖରା। ଯେଉଁ ଖରା ହେଉଛି, ମାନେ ରାସ୍ତାରେ ଗାଡ଼ି ଚଲେଇକିରି ବାଇକ୍ ନେଇକିରି ଗଲାବେଳକୁ ଭାରି ଅସମ୍ଭାଳ ହେବାକୁ ପଡ଼ୁଛି। ଆଉ ଯଦି କେଉଁ ଗଛ ମୂଳେ ଟିକେ ଆଶ୍ରୟ ନେଲେ ନେଇପାରୁଛୁ ଏବଂ ଘରକୁ ପହଞ୍ଚିଲା ବେଳକୁ 2ଟା 2:30 ହେଇଯାଉଛି। ଏତେ ଗରମ, ଖରା, ଗୁଳୁଗୁଳି, ଯାଇକିରି ଘରେ ପଶିଲା ବେଳକୁ ଭାରି ଅସୁବିଧା।
କ'ଣ କହିବେ ଖରା ଉପରେ?
ଆଜ୍ଞା, ଖରା ତ ଅସହ୍ୟ ଗୁଳୁଗୁଳି ହେଉଛି। ବର୍ଷା ହେଇଥିଲା, ଟିକେ ଟେମ୍ପରେଚର କମିଥିଲା, କିନ୍ତୁ ବର୍ଷା 2 ଦିନ ଗଲା ପରେ ପୁଣି ଟେମ୍ପରେଚର ବଢ଼ିଯାଇଛି ଏତେ ଜୋର ଯେ ଘରୁ ବାହାରିବା ବହୁତ କଷ୍ଟ ହେଉଛି। ଯେହେତୁ ଆମର ପାହାଡ଼ ପର୍ବତ ଅଞ୍ଚଳ ହେଲେ ଆମେ ଯେଉଁଠି ଗଛ ବୃଛ ଦେଖୁ, ସେଇଠି ଟିକେ ଆଶ୍ରୟ ନେଉଛୁ, ନହେଲେ ବାହାରିବା ବହୁତ କଷ୍ଟ ହେଇଯାଉଛି।
ଆପଣ ଦେଖୁଥିଲେ, ସେ କହିବା କଥା ଏତେ ଘରୁ ବାହାରିବା, ଯିଏ ବି ବାହାରୁଛନ୍ତି, ଯିଏ ଆସୁଛନ୍ତି କାମରେ, ସେ କେମିତି ଯିବେ ସେ ଚିନ୍ତା। ଆମ ପାଖରେ ଜଣେ ମହିଳା ଆସିଥିଲେ, ବୋଧେ ବ୍ଲକ କାମରେ ଆସିଥିଲେ। ଆସନ୍ତୁ ପଚାରି ବୁଝିବା। ଆପଣ ବୋଧେ ଘରକୁ ଯାଉଥିଲେ, କେମିତି କ'ଣ? ବର୍ତ୍ତମାନ ତ 11ଟା ହେଲାଣି, କେମିତି କ'ଣ ଖରା ହଉଛି, କ'ଣ କରୁଛନ୍ତି?
ବହୁତ ଖରା ହେଉଛି। ଖରାରେ ଆମେ ଗଛ ତଳେ ବସି ରହୁଛୁ। ରାସ୍ତାଘାଟରେ ବହୁତ ଖରା ହେଉଛି ଆଉ ଅଫିସରେ ବି ବସିଲା ବେଳକୁ ବହୁତ ଗରମ ଲାଗୁଛି।
କ'ଣ କହିବେ ମ୍ୟାଡ଼ାମ?
ସାର୍, ଆମେ ତ ସୋସିଆଲ ୱାର୍କର। ଆମେ ଯେତେବେଳେ ଫିଲ୍ଡ ଡ୍ୟୁଟି କରୁଛୁ, ଏକ୍ସେସ୍ ଖରା, ଆମେ 8ଟା ବେଳକୁ ବାହାରି ଯାଉଛୁ, 10ଟା ଭିତରେ ଘରକୁ ବି ଯାଇପାରୁନୁ। ଦରକାର ପଡ଼ିଲେ ସାଙ୍ଗ ଘରେ ଗଛ ମୂଳେ ରହିବାକୁ ପଡୁଛି। କ'ଣ କରିବୁ? ଏଠି ସେଠି ଏଣେ ତେଣେ ହେଇକି ଦିନ ବିତେଇ ଦଉଛୁ। 44-45 ଡିଗ୍ରୀ ବି ଯେତେବେଳେ ତାପମାତ୍ରା ବଢି ଯାଉଛି, କ'ଣ କରିବୁ? ଛତା ଧରିଲେ ବି କାମ କରୁନି।
ଆପଣ ଯେତେବେଳେ ଆସୁଛନ୍ତି, ଯିଏ ଅନ୍ୟ
ବହୁତ କଷ୍ଟ, ବହୁତ କଷ୍ଟ ହଉଛି ଖରା ପାଇଁ, ଏକ୍ସେସ୍ କଷ୍ଟ।
ପାଣି ପିଉଛନ୍ତି ଗଛ?
ପାଣି ପିଉଛୁ, ଗଛରେ ରହୁଛୁ। ଦରକାର ପଡ଼ିଲେ ପାଣି ବି ଦୋକାନ ବନ୍ଦ ହେଇଯାଉଛି। କ'ଣ କରିବୁ? ଏମିତି ହଇରାଣ ହେଇକି ବାଟରେ ଯିବା ଆସିବା କରୁଛୁ, ଆଉ କ'ଣ?
ଆପଣ ଦେଖୁଥିଲେ, ସେ କହିବା କଥା ଏମିତି ଖରା ହେଉଛି ଯେ 11ଟା 3ଟା ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ଯିଏ ବି ଅଫିସିଆଲି ଆସୁଛନ୍ତି, ସେ ଯୋଉ 1ଟା 1:30ରେ ଛୁଟି ହେଉଛି, ସେ କେମିତି ଗୋଟେ ସେ ବି ଚିନ୍ତା ପଡ଼ିଛି। ଟେମ୍ପରେଚର ଏଇ 2-3 ଦିନ ହେଲାଣି ପ୍ରାୟ 41, 42 ଉପରେ ରହୁଛି। ବଣାଇର ବ୍ଲକ ଛକରୁ ରଞ୍ଜିତ ଚୌଧୁରୀ, ଓଟିଭି।